ମୋଠୁ ପଞ୍ଚମ ଯାଏଁ ପଢ଼ିଛି। ପଞ୍ଚମଠୁ ଭଲ ପାଇକି ଭାଗି ପଳେଇଥିଲି। ଭଲ ପାଇକି ଭାଗି ଯାଉ ଆଙ୍କ ବଡ଼ ଭାଇ ଯେତେବେଳେ ବାହା ତଳା ଚାରି ବଚ୍ଚା, ଚାରି ବଚ୍ଚାକୁ ଦୁଗୁ ବଚ୍ଚା ନାହିଁ, ଦୁଗୁ ବଚ୍ଚା ଅଛି। ପତି ମରିଯିବାରୁ ପତି ଦୁସରା ପତି ଧରିଲି। ମାନେ ଆଙ୍କର ୟାର ବାପ ରିକ୍ସା ଚଲାଉଥିଲା, ରିକ୍ସା ଚଲେଇବ, ସେଇଠି ଭଲ ପାଇକି ଆଇଲେ ଆଜ୍ଞା। ସେଇଠୁ ଆଇଥିଲୁ ବୁଲିବାକୁ, ମୋର ବାପା, ମୋର ମା, ମୋର ଭାଇ ଭାଉଜ ସବୁ ଆଇଥିଲୁ ବୁଲିବା ପାଇଁ। ସମସ୍ତଙ୍କଠୁ ବଡ଼ ଭଉଣୀ ମୁଁ ଭାଗି ପଳେଇ ଆଇଲି।
ଆଚ୍ଛା, ଏବେ ଯୋଉ ଯିବ ସେଠୁ ଯେତେବେଳେ ଆସିଲେ, ତାପରେ ବାପାଙ୍କ କଥା ମନେ ପଡେ?
ମନେ ପଡ଼ିଲେ କି କରେ, ଶାଶୁ ଶ୍ୱଶୁର ପାଖରେ ରହିବ ନା ବାପା ମା ପାଖକୁ ଡେଲି ଯିବ? ଯିବ ମାସେ, ଦେଢ଼ ମାସ, 2 ମାସ ଯାଇକି ରହିବ। ଏବେ ମୁଁ 9 ସାଲ ହେଲେ ଯିବାକୁ ନାହିଁ ବାପା ମା ପାଖକୁ। ଏହା ଆସିକି ମୋର ପତି ଯୋଉଠି ଅଛି, ମୁଁ ସେଇଠି ବଚ୍ଚା ବାଲ ବଚ୍ଚା ମାଗୁନ୍ତି, ଖାଉଛି ପିଉଛି, ଯୋଉଠି ପାଉଛି ସେଠି ରହୁଛି।
ଖାଦ୍ୟପେୟର କେମିତି କଣ?
ଖାନା ପିନା ସେମିତି ନାହିଁ ହେଉଛି। ଯେବେ ବାଲ ବଚ୍ଚା ମାଗିକି ଆଣୁଛୁ, ଖାନା ପିନା ବନଉଛୁ, ନହେଲେ ନାହିଁ। କେତେବେଳେ ଖାଉଛୁ, କେତେବେଳେ ନାହିଁ, ଉପାସ ରହୁଛୁ। ଦୁସରା ଘର କାମ କରିବା, ଭାଇ ରିକ୍ସା ଚଲାଉଥିଲେ। ଦୁସରା ଆଡ଼େ ମୋର ମା ବାପା ବାହାଘର ଲାଗିଥିଲେ। ମୁଁ କହିଲି ସେଠି ଭଲ ମାନେ ଦୌଡ଼ ବାହାରେ ବିହା ଦଉଥିଲେ। ମୁଁ ନାହିଁ କଲି। ମୁଁ କହିଲି ଦୌଡ଼ ବାହାରେ ମୁଁ ବିହା ଦେଲେ ନାହିଁ ଦେବି, ଦୁସରା ହାତରେ ଭଲ ପାଇଛି, ମୁଁ ଚାଲିଯିବି। ବାପା ମା ନ କହିକି ମାଆକୁ 20,000 ଟଙ୍କା ଦେଇ ଦେଇକି ମୋର ମୁଁ ଭାଗିକି ପଳେଇ ଆଇଲି। ପଇସା ଥିଲେ ତ ଖାଇବାକୁ ଦେଇ, ନଥିଲେ ତ ଉପାସ ବସି ପଡ଼ୁ ପାଣି ପିଇକି। ଆଦମି ଯିବେ ରଖିଥାଉ ଚପେଇକି, ବାଲ ବଚ୍ଚା ପାଇଁ ଖାଇବାକୁ ଦଉ, ନହେଲେ ବଚ୍ଚା ଯାଇ ମାଗିକି ଖାଏ। ଭବିଷ୍ୟତ ତ ଇଏ ତ ତାର ପହିଲି ବାପ ତ ନାହିଁ, ଭବିଷ୍ୟତ କି କାହାକୁ ଭାବିବି? ସେ ଭିକ ମାଗି ବଡ଼ ବଚ୍ଚାଟା ପାଠ ପଢ଼ଉଛି, ଆଉ ଛୋଟ ବଚ୍ଚାଟା ପାଶରେ ଖାଲି ଅଛି। ରୋଜ ତ କାନ୍ଦିଲି, ରୋଜ ତ ଇଏ କଲି। ଆଉ ଏବେ ଆଙ୍କ ହାତ ଧଇଲାଠୁ ଏବେ ଟିକେ କାନ୍ଦ ଟିକେ ବନ୍ଦ ଅଛି ମୋର।
ଆଗରୁ କାନ୍ଦ ମାନେ କଣ, କୋଉ ଜିନିଷ?
ରୋଜ କାନ୍ଦେ ଏମିତି, ମୋର ଆଦମି ଦାରୁ ପିଇ ଏମିତି ଇଏ କରେ, ସେମିତି କରେ। ଦୁସରା ମୋର ଆଦମିର ଚାରି ଗୋ ବିବି ନାଇଁ, ମାରପିଟ ନାଇଁ କରନ୍ତି। ଓଲଟି ମୁଁ ତାଙ୍କୁ ମାରେ, ଓଲଟି ତାଙ୍କୁ ମାରେ। ଏଇ ନିଶା ପାଣି କରେ ବୋଲେ ସେଥିପାଇଁ ତାଙ୍କୁ ମାରପିଟ କରେ। ସେଇ ଭୁଲ କଲି, କାନ୍ଦିଲି, କାନ୍ଦେ କାନ୍ଦେ, ଡେଲି କାନ୍ଦେ, ଡେଲି କାନ୍ଦିକି ଏ ବାଲ ବଚ୍ଚା ମୁହଁକୁ ଅନେଇକି ଦିନ କାଟେ।
କଣ ହେଇଛି?
କି ଘର ଦ୍ୱାର ନାହିଁ, ଘର ଦ୍ୱାର ସବୁ ଭାଗା ଭାଗି ପଡ଼ିଯାଇଛି। ଆସିକି ଏଠି ସେଠି ପଡ଼ିକି ବାଲ ବଚ୍ଚା ମାଗିକି ଖାଉଛୁ।
ଆଚ୍ଛା, ଆପଣଙ୍କ ଜନ୍ମ ସ୍ଥାନ କୋଉଠି?
ପୁରୀ।
ପୁରୀରେ?
ଆଜ୍ଞା।
ପୁରୀର କୋଉଠି?
ପୁରୀଠୁ ଆହୁରି 17 ଟଙ୍କା, ଜଙ୍କିଆଗଡ଼ ସାହି।
ଆଚ୍ଛା, ମାନେ ଆପଣ ଯେତେବେଳେ ଜନ୍ମ ହେଲେ, ଆପଣ ବାହା ସାହା ହେଇଛନ୍ତି?
ହଁ, ମୋର ପତି ଅଛନ୍ତି। ପହିଲା ପତି ମରିଯାଇଛି, ଦୁସରା ପତି ଏବେ ତାଙ୍କ ସହିତ ଅଛନ୍ତି।
ଆଚ୍ଛା, ଆପଣ କେମିତି କଣ ମାନେ ପାଠ ପଢା ସରିଲା, ବାପା ମାଙ୍କ ପାଖରେ ଥିଲେ?
ନାଇଁ, ବାପା ମା ମୋଠୁ ପଞ୍ଚମ ଯାଏଁ ପଢ଼ିଛି। ପଞ୍ଚମଠୁ ଭଲ ପାଇକି ଭାଗି ପଳେଇଥିଲି। ଭଲ ପାଇକି ଭାଗି ଯାଉ ଆଙ୍କ ବଡ଼ ଭାଇ ଯେତେବେଳେ ବାହା ତଳା ଚାରି ବଚ୍ଚା, ଚାରି ବଚ୍ଚାକୁ ଦୁଗୁ ବଚ୍ଚା ନାହିଁ, ଦୁଗୁ ବଚ୍ଚା ଅଛି। ପତି ମରିଯିବାରୁ ପତି ଦୁସରା ପତି ଧରିଲି ଏବେ ଆଜ୍ଞା। ତାଙ୍କର ଭାଇ ଏତା
ବାହା ହେଇକି ଫାଷ୍ଟ ଭଲ ପାଇଥିଲ, ପ୍ରେମଟା ମାନେ କୋଉ କ୍ଲାସରୁ ହେଇଥିଲା?
ପଞ୍ଚମରୁ ମୁଁ ପଳେଇଥିଲି ତାଙ୍କ ସାଥିରେ।
ପଞ୍ଚମ ଶ୍ରେଣୀରୁ?
ଆଜ୍ଞା।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
24 ଚାଲିଥିଲା।
ପଞ୍ଚମ କ୍ଲାସରେ 24 ବର୍ଷ ହେଇଥିଲା?
24 ନାହିଁ, ସେଇ 22 ଚାଲିଥିଲା। ଭାଗି ପଳେଇଲି, ବାପା ମା ନ ଦେଖିକି ପଳେଇଲି ମୁଁ।
ଆଚ୍ଛା, ବାପା ମାଙ୍କର ଭାଇ ଭଉଣୀ କେତେ ଜଣ?
ଆମର ଭାଇ ଭଉଣୀ ପାଞ୍ଚ ଭଉଣୀ, ତିନି ଭାଇ।
ପାଞ୍ଚ ଭଉଣୀ ତିନି ଭାଇ।
ଆଜ୍ଞା।
ଆଚ୍ଛା, ଭାଇମାନେ ସବୁ କଣ କରନ୍ତି?
ଭାଇ ଅଛି, ଦୁଗ ଅଛନ୍ତି ପୁଲିସ ଅଫିସର, ଆଉ ଗୋଟେ ଅଛି ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛି। ବାପା ମାଙ୍କର ବାପା କଣ କରନ୍ତି ଆପଣ?
ବାପା ଗାଡ଼ିରେ, ବାପା ଏବେ ଗାଡ଼ି ଚଲାଉଛନ୍ତି ତାଙ୍କ ହାତରେ। ଭାଇ ଚଲାଉଛି, ବାପା ଚଲାଉଛି। ମା ଟିକେ ମେଣ୍ଟାଲ ଦୋଷ ଅଛି। ମା ଟିକେ ମେଣ୍ଟାଲ ଦୋଷ ଚକ୍କରରେ ମୁଁ ଭାଗି ପଳେଇ ଆଇଲି।
ଆଚ୍ଛା, ଏବେ ଯୋଉ ଯିବ ସେଠୁ ଯେତେବେଳେ ଆସିଲେ, ତାପରେ ବାପା ମାଙ୍କ କଥା ମନେ ପଡେ?
ମନେ ପଡ଼ିଲେ କି କରେ, ଶାଶୁ ଶ୍ୱଶୁର ପାଖରେ ରହିବ ନା ବାପା ମା ପାଖକୁ ଡେଲି ଯିବ? ଯିବ ମାସେ, ଦେଢ଼ ମାସ, 2 ମାସ ଯାଇକି ରହିବ। ଏବେ ମୁଁ 9 ସାଲ ହେଲେ ଯିବାକୁ ନାହିଁ ବାପା ମା ପାଖକୁ। ଏହା ଆସିକି ମୋର ପତି ଯୋଉଠି ଅଛି, ମୁଁ ସେଇଠି ବଚ୍ଚା ବାଲ ବଚ୍ଚା ମାଗୁନ୍ତି, ଖାଉଛି ପିଉଛି, ଯୋଉଠି ପାଉଛି ସେଠି ରହୁଛି।
ଖାଦ୍ୟପେୟର କେମିତି କଣ ବ୍ୟବସ୍ଥା?
ଖାନା ପିନା ସେମିତି ନାହିଁ ହେଉଛି। ଯେବେ ବାଲ ବଚ୍ଚା ମାଗିକି ଆଣୁଛୁ, ଖାନା ପିନା ବନଉଛୁ, ନହେଲେ ନାହିଁ। କେତେବେଳେ ଖାଉଛୁ, କେତେବେଳେ ନାହିଁ, ଉପାସ ରହୁଛୁ।
ଆପଣଙ୍କ ଇନକମ୍ କଣ?
ଇନକମ୍ ଆଉ କିଛି ନାହିଁ, ଆମେ ମାଗି ଯାଚି ଚଲୁଛୁ।
ଆଚ୍ଛା, ପିଲାମାନେ ଭିକ୍ଷାବୃତ୍ତି କରନ୍ତି?
ଆଜ୍ଞା।
ଆଉ ସ୍ୱାମୀ କଣ କରନ୍ତି?
ସ୍ୱାମୀର ତବିୟତ ଖରାପ, ସ୍ୱାମୀ ପଡ଼ିଛନ୍ତି।
ଆଚ୍ଛା, ଆଉ ଆପଣ ଯେତେବେଳେ ଶାଶୁଘରକୁ ଆଇଲେ, ଶାଶୁଘର ସେମିତି ଜାଗା ବାଡ଼ି ଭଲ ମନ୍ଦ?
କିଛି ନଥିଲା ତାଙ୍କର। ମୁଁ ନାଇଁ ଜାଣିପାରିଥିଲି, ଭଲ ପାଇକି ପଳେଇ ଯାଇଥିଲି।
ଆଚ୍ଛା, ଜାଣିପାରିଲେନି?
ନାଇଁ।
ପ୍ରେମରେ ବହୁତ ଝିଅମାନେ ଆସନ୍ତି, ବହୁତ ଝିଅମାନେ।
ଜାଣିପାରିଲିନି ମୁଁ। ମାନେ ଦୁସରା ଘରେ କାମ କରୁଥିଲି। ଦୁସରା ଘରେ କାମ କରିବା, ଭାଇ ରିକ୍ସା ଚଲାଉଥିଲେ। ଦୁସରା ଆଡ଼େ ମୋର ମା ବାପା ବାହାଘର ଲାଗିଥିଲେ। ମୁଁ କହିଲି ସେ ଭଲ ମାନେ।
ଦୌଡ଼ ବାହିରେ ବିହା ଦଉଥିଲେ, ମୁଁ ନାହିଁ କଲି। ମୁଁ କହିଲି ଦୌଡ଼ ବାହିରେ ମୁଁ ବିହା ନାହିଁ ଦେବି, ମୁଁ ଦୁସରା ହାତରେ ଭଲ ପାଇଛି, ମୁଁ ଚାଲିଯିବି। ବାପା ମା ନ କହିକି ମାଆକୁ 20,000 ଟଙ୍କା ଦେଇ ଦେଇକି ମୋର ମୁଁ ଭାଗିକି ପଳେଇ ଆଇଲି।
ଆଚ୍ଛା, 20,000 ଟଙ୍କା ମାଆକୁ ଦେଇକି ଆସିଲେ?
ଆଜ୍ଞା।
ସେ 20,000 ଟଙ୍କା ଆପଣଙ୍କୁ କିଏ ଦେଲା?
ମୁଁ କାମ କରୁଥିଲି ଜଣଙ୍କ ଘରେ।
କାମ କରୁଥିଲେ?
ଆଜ୍ଞା।
କାମ, ସେ କାମର ପଇସାକୁ ମାଆଙ୍କୁ ଦେଇଦେଲେ?
ଦେଇ
ଶେଷ ଦେଖା ମାଆଙ୍କ ସାଙ୍ଗରେ କେବେ ହେଇଥିଲା?
ନାଇଁ, ଏବେ ଭିଡ଼ିଓ କଲିଂ ଡେଲି ଫୋନ୍ ଫାନ୍ କରିକି, ମୋର ପୁଅ ଅଛି ସେଠି, ବାଚିଚି କରି ଡେଲି ବାଚିଚି କରି ବାତ କରୁଛି, ଫୋନ୍ ଫାନ୍ କରୁଛି, ମା ବି ବାତ କରୁଛି, ବାପା ବାତ କରୁଛନ୍ତି, ଭାଇ ଭାଉଜ ସମସ୍ତେ ବାତ କରୁଛନ୍ତି।
ଆପଣଙ୍କର ତଥାପି ଆପଣଙ୍କର ଘରର ବାବାଙ୍କ ସେ ହିନ୍ଦୁ ଘର ଥିଲା?
ନାଇଁ, ଆମର ଓଡ଼ିଆ।
ମାନେ ଓଡ଼ିଆ ଘରର ଝିଅ ତମେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯେତେବେଳେ ମୁସଲିମ ଘରକୁ ଆସିଲ?
ନାଇଁ, ମୁସଲମାନ ନାଇଁ, ଆଙ୍କର ଇଏ ଅଛନ୍ତି ବଙ୍ଗାଳୀ।
ବଙ୍ଗାଳୀ ଅଛନ୍ତି?
ଆଜ୍ଞା।
ଆଚ୍ଛା, ସେମାନେ ଯେତେବେଳେ ହଠାତ୍ ବଙ୍ଗାଳୀ ତାଙ୍କ ସାଙ୍ଗରେ କେମିତି ଦେଖାହେଲା?
ମାନେ ଆଙ୍କର ୟାର ବାପ ରିକ୍ସା ଚଲାଉଥିଲା, ରିକ୍ସା ଚଲେଇବ, ସେଇଠି ଭଲ ପାଇକି ଆଇଲେ।
ଆଚ୍ଛା, ତାଙ୍କ ବାପା ଯିଏ ରିକ୍ସା ଚଲାଉଥିଲେ?
ଆଜ୍ଞା।
କୋଉଠି?
ପୁରୀ।
ପୁରୀରେ?
ଆଜ୍ଞା।
ଆଚ୍ଛା, ସେଇଠି ଭଲ ପାଇବା ପ୍ରେମ ହେଲା ସେଇଠୁ?
ଆଜ୍ଞା, ସେଇଠୁ ଆଇଥିଲୁ ବୁଲିବାକୁ, ମୋର ବାପା, ମୋର ମା, ମୋର ଭାଇ ଭାଉଜ ସବୁ ଆଇଥିଲୁ ବୁଲିବା ପାଇଁ। ସମସ୍ତଙ୍କଠୁ ବଡ଼ ଭଉଣୀ ମୁଁ ଭାଗି ପଳେଇ ଆଇଲି।
ଆଚ୍ଛା, ଆପଣ ଯେତେବେଳେ ଆସିଲେ, ଆସିବା ପରେ କିଛି ଗୋଟେ ଅନୁତାପ ହେଇଥିବ ଜୀବନ, କାହିଁକି ନା ଯେତେବେଳେ ପ୍ରେମ କରିବା ସମୟ, ତାପରେ ବାହା ହେବା ପରେ ଗୋଟେ
ସେତେବେଳେ ତ ମୁଁ କିଛି ନାହିଁ ଜାଣିଥିଲି। ଏଠି ଆସି ୟା ବାପା ଯେତେବେଳେ ଆସିବାରୁ ଆସ୍ତେ ଆସ୍ତେ ସବୁ ଘର ସଂସାର ବୁଝାବୁଝି ସବୁ କରି ରହିଲି ଆଉ।
ଆଚ୍ଛା, ଯେତେବେଳେ ଆପଣ ପ୍ରଥମେ ମ୍ୟାରେଜ କରିଥିଲେ, ଯେତେବେଳେ ଫାର୍ଷ୍ଟ ଫେଜରେ ମ୍ୟାରେଜ କରିଥିଲେ, ସେତେବେଳେ ଯାହାଙ୍କୁ ମ୍ୟାରେଜ କରିଥିଲେ ସେତେବେଳେ ପୁଅ ଝିଅ ହେଇଥିଲେ?
ତାଙ୍କର ତ ବାଲ ବଚ୍ଚା, ଚାରି ବଚ୍ଚା।
ଆଚ୍ଛା, ଯେ ପ୍ରଥମେ ଯାହାକୁ ବାହା
ଆଜ୍ଞା, ଆଙ୍କର କିଛି ହବାକୁ ନାହିଁ।
ଆଚ୍ଛା, ଆଙ୍କର
ଏବେ ବର୍ଷେ ହେଲା ହାତ ଧରି ହିନ୍ତି।
ଆଚ୍ଛା, ବର୍ଷେ ହେଲା ଏ ବାହା ହେଇଛନ୍ତି?
ଆଜ୍ଞା।
ଏବେ ଆଙ୍କର ମାନେ ପରିଚୟ ଠିକଣା କହିଲେ, ଯେତେବେଳେ ସନ୍ଧ୍ୟା ହୁଏ, ଯେତେବେଳେ ପକ୍ଷୀମାନେ ତାଙ୍କ ବର୍ଷାକୁ ଫେରନ୍ତି, ସେତେବେଳେ ଆପଣଙ୍କର ଠିକଣା ବୋଲି କ'ଣ ଥାଏ?
କ'ଣ ଠିକଣା, ଏଠି ଯେ ଘର ଦ୍ୱାର ତ ନାହିଁ, यहाँ ସେ ପଡ଼ୁଛୁ, ଯୋଉଠି ଯୋଉଠିକି ଯାଉଛୁ ସେଠି ରହୁଛୁ, କମ୍ ଭିକ ମାଗି ଖାଉଛୁ, ବାଲ ବଚ୍ଚା ଯାଉଛନ୍ତି ଭିକ ମାଗି ଯାଉଛି ଖାଉଛୁ, କ'ଣ କରିବୁ?
ଯେତେବେଳେ ବାପା ମା ପିଲାଙ୍କୁ ଜନ୍ମ ଦିଅନ୍ତି, ସେମାନଙ୍କର ଗୋଟେ ସୁସ୍ଥ ଭବିଷ୍ୟତ ତିଆରି କରନ୍ତି, ସୁସ୍ଥ ଭବିଷ୍ୟତ ଗୋଟେ ରଖନ୍ତି।
ବଡ଼ ବେଟାଟାକୁ ଦେଖିଲି, ମୋର ଆଦମୀ ମରିଗଲା ଯେମିତି, ବଡ଼ ବେଟାକୁ ଛାଡ଼ିଦେଲି ବାପା ମା ପାଖକୁ। ବାପା ମା ପାଖରେ ଏଠି ପାଠ ପଢ଼ୁଛି, ଖାଉଛି ବି ସେଠି ରହିଛି। ଇଏ ବି ଚାଲିଯିବ। ମୋର ଆଦମୀ କାମ କରିଥିଲେ, ତାଙ୍କ ତବିୟତ ଖରାପ ହେଲା, ସେ ନାଇଁ ଯାଇପାରନ୍ତି କାଁ, ହୋଟେଲରେ କାମ କରୁଥିଲେ। ମୋର ବେଟା, ବଡ଼ ବେଟା ଇଏ ଅଛି ଭାଗନା, ଆଉ ମୋର ପତି କାମ କରନ୍ତି ହୋଟେଲରେ। ସେ ହୋଟେଲରେ ଯେବେ ଅବି ଦେହ ଭଲ ନାହିଁ ବୋଲେ ନାଇଁ ଯାଇପାରନ୍ତି। ମୁଁ କହିଲି ତମେ ଯିବା ଦରକାର ନାହିଁ, ବାଲ ବଚ୍ଚା ମାଗିଲେ ସେ ଯେ ଅଳ୍ପ ହଉ ବହୁତ ହଉ ଖାଇକି ରହିବ।
ଆଚ୍ଛା, ତଥାପି ପ୍ରତିଦିନ ଡେଲି ସକାଳେ ଆସିଲେ ପିଲା ଖାଦ୍ୟ ମାଗୁଥିବେ, ପିଲାଙ୍କୁ ଖାଇବା ପାଇଁ ଦରକାର, ପିଲାଙ୍କୁ ବଞ୍ଚିବା ପାଇଁ ଦରକାର, ସେ ସମୟରେ ଆପଣ କ'ଣ କରନ୍ତି?
ସେ ପଇସା ଥିଲେ ତ ଖାଇବାକୁ ଦେଇ, ନଥିଲେ ତ ଉପାସ ବସି ପଡ଼ୁ ପାଣି ପିଇକି। ଆଦମୀ ଯେବେ ରଖିଥାଉ ଚପେଇକି, ବାଲ ବଚ୍ଚା ପାଇଁ ଖାଇବାକୁ ଦେଉ, ନହେଲେ ବଚ୍ଚା ଯାଇ ମାଗିକି ଖାଏ।
ଆଚ୍ଛା, ତଥାପି ଯୋଉ ଆପଣଙ୍କ ସ୍ୱାମୀ ଯିଏ ଏବେ ଯାହାକୁ ବାହା ହେଇଛନ୍ତି, ସେ ନିଶା ଖାଆନ୍ତି?
ନାଇଁ।
ଯାହାଙ୍କୁ ଆଚ୍ଛା, ପୂର୍ବରୁ ଯାହାକୁ ବାହା ହେଇଥିଲେ?
ସିର ବି ଖଇନି। ସେ ସବୁ ଖାଆନ୍ତି, ଦାରୁ, ଖଇନି, ଗୁଟକା ଫୁଟକା ସବୁ ଖାଆନ୍ତି।
ଯେତେବେଳେ ଆପଣ ଆସିଲେ, ଯେତେବେଳେ ବାପା ମାଆଙ୍କୁ ଛାଡ଼ିକି
ସେତେବେଳେ କିଛି ନାଇଁ ଖାଉଥିଲେ, ବାଲ ବଚ୍ଚା ହେବାରୁ ଖାଇଲେ।
ଆଚ୍ଛା, ଯେତେବେଳେ ଆସିଲେ, ଯେତେବେଳେ ଏମିତି କିଛି ଦିନ ଯାଇନି ଯୋଉଦିନ ଆପଣ ବାପା ମାଆଙ୍କୁ ଭାବିଛନ୍ତି ଯେ ନାଇଁ, ମୁଁ କିଛି ଭୁଲ କରିଦେଲି କି, ମୋର ଆହୁରି ଭାବିବାର ଥିଲା କି ନା ଆଉ ବୟସ ହବାର ଥିଲା କି, ସେ ସମୟରେ ଆପଣ ଭାବିନାହାନ୍ତି ସେ ଜିନିଷ?
ମୁଁ କିଛି ନାହିଁ ଭାବି ଭାଗିଲି, ଆଉ କିଏ କରିବି। ଦେଖିଲି ଦୁସରା ଆଡ଼େ ଦୌଡ଼ ବାଇରେ ବିହା ଦେବାରେ ବାହାରିଥିଲେ, ମୁଁ ସେଥିପାଇଁ କହିଲି ନାଇଁ, ଦୁସରା ଆଡ଼େ ତ ମୁଁ ନାଇଁ ବାହାରିବି, ମୁଁ ଯାହା ସହିତ ଭଲ ପାଇବି ମୁଁ ତା ସାଙ୍ଗେ ଭାଗି ପଳେଇବି। ମୁଁ ସେ ମାଆକୁ ବୁଝେଇ ଦେଇକି କହିଲି, ମୁଁ କହିଲି ପଇସା ତୁ ରଖ 20,000 ଟଙ୍କା, ମୁଁ ଆଉଛି କାମ କରିକି, କାମ କରି ବାହାନାରେ ଭାଗିକି ପଳେଇଲି।
ଲୁଚି ପଳଉଛନ୍ତି ସେତେବେଳେ, ତାପରେ ଯେତେବେଳେ ଦୁଃଖକୁ ସାମ୍ନା କରୁଛନ୍ତି
ଭାଗିକି ପଳେଇଲେ ସବୁ ଦୁଃଖ ଏବେ ଭୋଗୁଛୁ ଆମେ, କି କରିବୁ ଆମେ? କେମିତି ଆମ ବାପା ମା ଦେଖିକି ଦେଇଥାନ୍ତେ, କେମିତି ଇଏ କରିଥାନ୍ତେ। ଆଉ ବି ବାଲ ବଚ୍ଚା ରୋଡ଼ ସାଇଡ଼ରେ ପଢ଼ନ୍ତି, ଏଠି ସେଠି ପଢ଼ନ୍ତି, ସେଥିପାଇଁ ଭାବିଲେ ଆଉ କି କରିବୁ, ଆଦମୀ ଯାହା ପଡ଼େ ସେଠି ପଡ଼ିବାକୁ ପଡ଼ିବ।
ଏବେ ପିଲାମାନଙ୍କର ଭବିଷ୍ୟତ କଥା ଯେତେବେଳେ ଆପଣ ଭାବନ୍ତି, ପିଲାମାନଙ୍କ ଭବିଷ୍ୟତ କ'ଣ ଭାବନ୍ତି?
ଭବିଷ୍ୟତ ତ ଇଏ ତ ତାର ପହିଲି ବାପା ତ ନାହିଁ, ଭବିଷ୍ୟତ କି କାହାକୁ ଭାବିବି? ସେ ଭିକ ମାଗି ବଡ଼ ବଚ୍ଚାଟା ପାଠ ପଢ଼ଉଛି, ଆଉ ଏ ଛୋଟ ବଚ୍ଚାଟା ପାଶରେ ଖାଲି ଅଛି।
କେବେ ତାଙ୍କର ହେଲା 4 ଜଣ ପୁଅ ପିଲା ଶିଶୁ ପୁତ୍ର?
ଦୁଗ ବଚ୍ଚା ନାହିଁ।
ଆଚ୍ଛା, 2ଟା ବଚ୍ଚା ନାହାନ୍ତି?
ନାଇଁ, ତାର ବାପା ସହିତ ଚାଲିଯାଇଛନ୍ତି।
ମରିଗଲେ?
ହଁ।
ଆଚ୍ଛା, ଆଉ ଯୋଉ 2ଟା, ଏବେ ଯୋଉ 2 ଜଣ ଅଛନ୍ତି?
2 ଜଣ, ଗୋଟେ ବଡ଼ ପୁଅଟା 14 ସାଲର ପୁଅଟା ତାର ମାମୁଁ ବସେ, ଆଉ ଏକଟା ଝିଅ ପାଖରେ।
ଆଚ୍ଛା, ଶାଶୁ ଘରେ ଆସିକି ଭଲରେ ଥାଏ, କେବେ ଭାବନ୍ତିନି ରାସ୍ତା କଡ଼ରେ ଯେତେବେଳେ ଜୀବନ କଟେ?
ଭାବିଲେ ଆଉ କି କରିବୁ ଆମେ? ଭାବିଲେ ଆଉ କିଛି, ଯୋଉଠି କାଦୁଅକୁ ପଶି ଯାଇଛୁ, ଆଉ କାଦୁଅରୁ ତ ବାହାରି ହେବନି ନା। ବାପା ମା କେତେ ଦିନ, ବାପା ମା ଯେତିକି ଦିନ ବଞ୍ଚିଥିବେ ବାପା ମା ସେତିକି ଦିନ, ଆଉ ଭାଇ ଭାଉଜ ପର ଭାଇ ଭାଉଜ କଣ ପୁଛିବେ? ନାଇଁ ପୁଛିବେ।
ଆଚ୍ଛା, ଏବେ ଭାଇ ଭାଉଜ ମାନେ?
ଭାଇ ଭାଉଜ ଘରେ ନାହିଁ, ରୁହନ୍ତି ଆମକୁ।
ଟ୍ରେନରେ ମାନେ ଯେତେବେଳେ ରେଲୱେ ଷ୍ଟେସନରେ କେଉଁ ଲୋକ ରହନ୍ତି, ତାଙ୍କୁ କହନ୍ତି ଯେ ରେଲୱେ ଷ୍ଟେସନରେ କାଳେ କିଏ ଧନ୍ଦା କରୁଛି କି ଅମୁକ କରୁଛି। ଆପଣଙ୍କୁ କେବେ ସେସବୁ ସମ୍ମୁଖୀନ ହେବା ପାଇଁ ପଡ଼ିଛି?
ଆମକୁ କେହି କହିବେନି। ଆମକୁ ଯିଏ କହିବେ ଆମେ ମାରି ଫଟାଫଟ କି।
ଆଚ୍ଛା, ରେଲୱେ ଷ୍ଟେସନରେ ଯେତେବେଳେ ଆପଣ ରୁହନ୍ତି, ଲୋକଙ୍କର ଗୋଟେ ଖରାପ ଦୃଷ୍ଟି ଆସିବ।
ରେଲବାଇ ଷ୍ଟେସନରେ ଆମେ ରହିଲେ ଆମକୁ କେହି ପଦେ କେହି କିଛି କହିବାକୁ ନାହାନ୍ତି ଆଜି ପର୍ଯ୍ୟନ୍ତ ହେଲେ, କି ଆମକୁ କେହି ଇଏ କରିବାକୁ ଗଲତ ରାସ୍ତା ଇଏ କରିବାକୁ ନାହାନ୍ତି। ଆମକୁ ଯିଏ ଯାହା କହୁଛି ଆମେ ଫଟାକିନା ମାରିବାକୁ ଉଠୁଛୁ। ଆମେ ରହିଲୁ ଆଗେ ଚଗଦପୁରରେ, ମୁଁ ରହିଲେ ଆସିକି 9 ସାଲ ହେଲେ।
ଆଚ୍ଛା, ଆପଣ କାହିଁକି ବାହା ହେଲା ପରେ ଶାଶୁଘରକୁ ଯାଇନାହାନ୍ତି?
ଶାଶୁଘର ଘରେ କହି ନାହାନ୍ତି, ଘର ଦ୍ୱାର ନାହିଁ, ଘର ଦ୍ୱାର ନାହିଁ। ଆମ ଶାଶୁ ଅଛି ଚଗଦରପୁରରେ, ଶାଶୁ ଶ୍ୱଶୁର ଏବେ ଚଗଦରପୁରରେ ଅଛନ୍ତି। ଆମେ ଉହାଁ ରହିକି ରହୁଥିଲୁ। ମୁଁ କହିଲି ସେଠି ତ ଏକ ଜାଗାରେ କମେଇ ଦମେଇ ନାହିଁ ହେଉଛି, ଚାଲ ଆଉ ଦୁସରା ଜାଗାରେ ରହିକି ମାଗି ଯାଚିଆ ଯାହା ବି ହଉ ଧରିକି ଆସିବା।
ଆଚ୍ଛା, ଏ ପିଲାମାନେ ଯେତେବେଳେ ସକାଳ ହୁଏ, ସେମାନଙ୍କର ସକାଳ କେମିତି ପାଏ?
ସକାଳେ ମୋର ଏ ବଡ଼ ବଚ୍ଚାଟା ଯାଏ ମାଗି ଯାଚିକି ଆଣିକି ଖାଏ। ଇଏ ମୋର ବେଟାର ବେଟା।
ଆଚ୍ଛା, ଏ ସାନ?
ସାନଟା ମୋ ବେଟାର ବେଟା ଇଏ।
ଆଚ୍ଛା, ପୁଅର ପୁଅ।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଏବେ ଶାଶୁଘର ଲୋକ ଇଏ ନାହିଁ କି ଆପଣଙ୍କର ଯୋଉ ବାପ ଘର ଥିଲା, ଆପଣ ତ ବାପ ଘରେ ରହିକି ଖାଇପାରିଥାନ୍ତେ?
ବାପା ଘର ନାଇଁ ରୁହନ୍ତି ଘରକୁ। ମାନେ କହନ୍ତି ତୁ ଯେବେ ଦୁସରା ବାହା ହେଲୁ, ତୋର ତୁ ତୋ ରାସ୍ତା ଦେଖ, ଆମର ଆମ ରାସ୍ତା ଦେଖିବୁ।
ଜୀବନରେ ସେମିତି କେବେ ଦୁଃଖର ସମୟ କଟିଛି ଯେତେବେଳେ ଆପଣ କାନ୍ଦି କାନ୍ଦି କାଟିବା ପାଇଁ ପଡୁଛି?
କାନ୍ଦି କାନ୍ଦି କାଟିବାକୁ ପଡ଼ିବ, କି କରିବୁ? ଯେତେବେଳେ ଦୁସରା ହାତ ଧଇଲି ଆଉ ତାକୁ ତ ବାଡ଼ୁ ଜୀବନଟା ବର୍ବାଦ ହେଲା ନା, ନାଇଁ ଛୋଡ଼ି ହବ। ଆଉ ଯେ ଛୋଡ଼ିଦେବି ତା ଜୀବନଟା ବର୍ବାଦ କିଏ ହବ? ତା ଭବିଷ୍ୟତ କିଏ ହବ? ଆଉ କିଏ ତାକୁ ନଡ଼କି ଦେବେ? କହି ନଡ଼କି ଦେବେ।
ଆଚ୍ଛା, ନାଇଁ, ତମର ଏମିତି କିଛି ଦିନ ଯାଇଛି କି ଯୋଉ ଦିନରେ ତମେ କାନ୍ଦିଛ ମାନେ?
ରୋଜ ତ କାନ୍ଦିଲି, ରୋଜ ତ ଇଏ କଲି। ଆଉ ଏବେ ୟାଙ୍କ ହାତ ଧଇଲାଠୁ ଏବେ ଟିକେ କାନ୍ଦ ଟିକେ ବନ୍ଦ ଅଛି ମୋର।
ଆଗରୁ କାନ୍ଦ ମାନେ କଣ, କୋଉ ଜିନିଷକୁ ନେଇ?
ରୋଜ କାନ୍ଦେ ଏମିତି, ମୋର ଆଦମୀ ଦାରୁ ପିଇ ଏମିତି ଇଏ କରେ, ସେମିତି କରେ। ଦୁସରା ମୋର ଆଦମୀର ଚାରି ଗୋ ବିବି, ଚାରି ବିବି ସମସ୍ତେ ଛୋଡ଼ି ଛାଡ଼ିକି ମୋତେ ରଖିଦେଲା ପାଶରେ। କ'ଣ କରିବୁ, କେମିତି ନାହିଁ, ବାଲ ବଚ୍ଚା କେମିତି ଖାଇବେ, କେମିତି ରହିବେ? ଆଗରୁ ମୋତେ କାଁ ଭିକ ମାଗ ପଠେଇନି, କାଁ ପଠେଇନି, ଏମିତି ରୂପରେ ନାଇଁ ରଖେ। ଆଗରୁ ସେ ବଢ଼ିଆ ସେ ରଖେ, ଦାରୁ ଭାଙ୍ଗ ଯାହା ବି ପିଇ ମୋତେ ବଢ଼ିଆ ସେ ରଖେ ସେ। ନାଇଁ, ଆଗରୁ ନାଇଁ ପିଉଥିଲେ। ଯେତେବେଳେ ବଡ଼ ପୁଅଟେ ହେଲା, ବଡ଼ ପୁଅଟେ ହେଇସାରିଲେ ଦାରୁ ଭାଙ୍ଗ ସାଙ୍ଗସାଥିରେ କହିଲେ ତୋର ପ୍ରଥମରେ ପୁଅଟିଏ ହେଇଛି, ଆଉ ଦାରୁ ଭାଙ୍ଗ ପିଇବୁନି, ଇଏ କରିବୁନି କହିକି ତାଙ୍କ ସାଥିରେ ପିଆ ପିଇ ଆରମ୍ଭ କରିଦେଲେ। ଆରମ୍ଭ ଯେଉଁଠୁ କଲେ, ସବୁ ନିଶା, ଗଞ୍ଜେଇ ଫଞ୍ଜେଇ ସବୁ ନିଶା ଆରମ୍ଭ କଲେ। ଆରମ୍ଭ କରିବାରୁ ଏବେ ମରିଗଲେ ସେ।
ଆଚ୍ଛା, ସିଏ ଯେତେବେଳେ ଆରମ୍ଭ କଲେ ସେତେବେଳେ ଆପଣଙ୍କୁ ମାରପିଟ କରନ୍ତି?
ନାଇଁ, ମାରପିଟ ନାଇଁ କରନ୍ତି। ଓଲଟି ମୁଁ ତାଙ୍କୁ ମାରେ। ଓଲଟି ତାଙ୍କୁ ମାରେ, ଏଇ ନିଶା ପାଣି କରେ ବୋଲେ ସେଥିପାଇଁ ତାଙ୍କୁ ମାରପିଟ କରେ।
ଆଚ୍ଛା, ତାଙ୍କର ଚାରିଟା ସ୍ତ୍ରୀ ଥିଲେ?
ହଁ।
ଚାରି ଜଣଙ୍କୁ ବାହା ହେଇଥିଲେ?
ସେ ସମସ୍ତେ ଛୋଡ଼ି ଦେଇଥିଲେ, ଖାଲି ମୋତେ ସିରିବି ରଖିଥିଲେ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ରଖିଥିଲେ ଆପଣ ଜାଣିଥିଲେ ଯେ ନାଇଁ ସେ ଚାରିଟା ଆଗରୁ ତିନିଟା ବାହା ହେଇଛନ୍ତି?
ନାଇଁ।
ଜାଣିନଥିଲେ?
ନାଇଁ ଜାଣିଥିଲି। ପଛରେ ତାଙ୍କର ଯେଉଁ ବାଲ ବଚ୍ଚା ସବୁ ଆସିଲେ ମୋ ପାଶକୁ, ମା ତାର ଦୁଗ ମାଜି ମରି, ଦୁଗ ମା ମରିଗଲେ। ଦୁଗ ମା ମରିସାରିଲେ ମୁଁ ମୋ ସବୁ ବଚ୍ଚା ଆସିଲେ ମୋ ପାଖକୁ, କହିଲେ ସେ ଡାକେ ମା, ଇଏ ଡାକେ ମା। ମୁଁ କହି ମା କାହାକୁ ଡାକନ୍ତି କହିକି ଇଏ ଦେଖିଲା ବେଳକୁ ଆଙ୍କୁ ପୁଛିଲି, କହିଲେ ନାଇଁ ମୋର ଏମିତି ଏମିତି ଫଲାନା ବିବି ବଚ୍ଚା ଅଛି ସବୁ। ମୁଁ କହିଲି କିସିକି ବଚ୍ଚା, ମୁଁ ତ ଖୁଦେ ଖାଇବାକୁ ହଇରାଣ ହେଉଛି, ମୁଁ କିସିକି ବଚ୍ଚା ନାଇଁ ରଖିପାରିବି। ରଖିବେ ଯେତେବେଳେ ରହ, ମୋର ମୁଁ ବଚ୍ଚା ଧରିକି ମୁଁ ଅଲଗା ହେଇଯିବି। ନା ଯେତେ ବି ହେଲେ ମୁଁ ତୋତେ ନାଇଁ ଛୋଡ଼ି ପାରିବି। ମୋତେ ଇଏ କରି ରଖିଥିଲେ, ଖାଇଲେ ପିଇଲେ ସବୁ କଲୁ। ଦିନ 2 ବଜେ ମରିକି ସୁତି ରହିଲେ।
ଆଚ୍ଛା, ସିଏ ଯେତେବେଳେ ଆପଣ ଯେତେବେଳେ ଜାଣିଲେ ଯେତେବେଳେ ଚାରିଟା ବାହା ହେଇଛନ୍ତି, ସେତେବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲାନି?
ମୁଁ ତ ନାଇଁ ଜାଣିଥିଲି ନା, ଜାଣିଲେ ଆଉ କି କରିବି? ଯେତେବେଳେ ଆଇଚେରି କାଦୁଅ ଭିତରେ ଗୋଡ଼ ପଶି ଯାଇଛି, ଆଉ ଯାଇପାରିବି ନା? ପୁରୁଷ ଧୋଇ ଧାଇକି ବସି ପଡ଼ିବେ, ନାରୀ କ'ଣ ଧୋଇକି ଯାଇପାରିବ କି? ବାପା ମା ମୁହଁକୁ କଳା କଲେ ଯାଇପାରିବ? ନାଇଁ ଯାଇପାରିବ। ଯେତେ ବି ହଉ ତାଙ୍କ ଗୋଡ଼ ତଳେ ପଡ଼ିବାକୁ ପଡ଼ିବ।
ଆଚ୍ଛା, ସେଠି ଯେତେବେଳେ ଆପଣ ରହନ୍ତି ଆପଣଙ୍କୁ କ'ଣ କଷ୍ଟ ସହିବା ପାଇଁ ପଡ଼େ?
ଏଇ ତ ଘର ବାସ ନାହିଁ, ପାଣି ଗିରିଲେ ଟିକେ ହଇରାଣ ହେଉଛୁ, ଖାନା ପିନା ଟିକେ ବନେଇବାକୁ ହଇରାଣ ହେଉଛୁ, ଏଇଠି ଟିକେ।
ଆଚ୍ଛା, ଆପଣ ଯେତେବେଳେ ତାଙ୍କୁ ବାହା ହେଇ ସାରିଲେ, ଯେତେବେଳେ ସେଇ ସବୁ ଜିନିଷ ଘଟିଲା, ସେତେବେଳେ ଜୀବନରେ ଗୋଟେ ସମୟ ଆସିନି ଆପଣ ରାତିରେ କାନ୍ଦି କାନ୍ଦି ବଞ୍ଚିଛନ୍ତି ଯେ ନାଇଁ କାହିଁକି ମୁଁ ଏ ଭୁଲ କଲି?
ସେଇ ଭୁଲ କଲି, କାନ୍ଦିଲି, କାନ୍ଦେ କାନ୍ଦେ, ଡେଲି କାନ୍ଦେ, ଡେଲି କାନ୍ଦିକି ଏ ବାଲ ବଚ୍ଚା ମୁହଁକୁ ଅନେଇକି ଦିନ କାଟେ, ଦିନ କାଟେ। ଏବେ ଗାଁ ଯାଇକି ଗାଡ଼ିରେ ମାଗିବାକୁ ପଳାଇ, କେତେବେଳେ ଗୁସା କରିକି, କେତେବେଳେ କାहाँ ଯାଇ ଚାଲିଯାଏ ବସ୍ତି ବସ୍ତି ମାଗିବା ପାଇଁ। ମାଗିକି ଆସି ମାରିବେ, ତୁ କାହିଁ ଯାଇଥିଲୁ ମାଗିବା ପାଇଁ, ତୁ କ'ଣ ପାଇଁ ଯାଇଥିଲୁ ଇଏ କରିବା ପାଇଁ, ଏମିତି ଶକ୍ କରିକି ମାରପିଟ କରନ୍ତି। ଆଉ ମୋର ଗଲତ ରାସ୍ତାରେ ନାହିଁ ଇଏ କରେ, ଶକ୍ କରିକି ମାରପିଟ କରନ୍ତି। ୟାଙ୍କ ହାତ ଧରିଲାଠୁ ଏବେ ଟିକେ ଖୁସିରେ ଯେଉଁଠି ପାଉଛି ସେଠି ରହୁଛି।
ସେ ଯୋଉ ମାରପିଟ କରନ୍ତି ଘରୁ ବାହାର କରିଦିଅନ୍ତି?
ନାଇଁ, ମାରପିଟ କରି ଘରେ ନାହିଁ ମାରିବେ, ଫାଣେ 5 ମିନିଟ୍ 10 ମିନିଟ୍ ଯାଏ ଫାଣି ଆସି ବୁଝେଇବେ। ଖା, ଇଏ କରେ, ସେ କରେ, ବାସନ କୁସନ ଧୁଅ, ସବୁ କରେ, ଶାଶୁକୁ ଦେଖେ, ଶ୍ୱଶୁରକୁ ଦେଖେ, ବାଲ ବଚ୍ଚାକୁ ଦେଖେ। ଆଉ ଇଏ ବାଲ ବଚ୍ଚା ପାଣି ଘାଣ୍ଟି ହେଲେ, ଇଏ କଲେ, ସେ କଲେ, ଜଲ୍ଦି ଦିଏ।
ତାଙ୍କ ଶାଶୁ ଘରେ ତମେ ରହିପାରିଲନି ଆଉ?
ଶାଶୁଘର ମୋ ଶାଶୁ ଶ୍ୱଶୁର ମରିଗଲେ। ଶାଶୁ ଶ୍ୱଶୁର ମରିଯିବାକୁ ଇଏ ହେଲା ଚାରି ଭାଇ, ଚାରି ଭାଇ କି ଦୋ ଭାଇ ମରି, ତିନି ଭାଇ ମରିଗଲେ, ଆଉ ଏକ ଭାଇ ଅଛନ୍ତି।
ଆଚ୍ଛା, ଯେତେବେଳେ ଏଇସବୁ ଜୀବନ ଘଟେ, ଯେତେବେଳେ ପିଲାଟି, ପ୍ରତ୍ୟେକ ମା ଚାହାନ୍ତି ମୋ ଛୁଆଟି ଭଲରେ ରହୁ। ଆପଣଙ୍କ ପିଲାମାନେ ଯେତେବେଳେ ଭିକ୍ଷାବୃତ୍ତି କରିବା ପାଇଁ ଯାଆନ୍ତି, ଆପଣଙ୍କୁ କେମିତି ଲାଗେ?
କି କରିବୁ ଦୁଃଖ ଭାଇ, ଦୁଃଖ ପଇଲେ ସବୁ କରିବାକୁ ପଡ଼ିବ। କହନ୍ତିନି, ପେଟ ପଡ଼ିଗଲେ କାନି ପତିକି ହାତ ପତିକି ମାଗିକି ଖାଇଲେ कोई कुछ नहीं କହିବେ। ଗଲତ ରାସ୍ତାରେ ନା କିଏ ଗଲେ କିଏ ବୋଲିବେ ନା, ଗଲତ ରାସ୍ତାରେ ଗଲେ କିଏ ବୋଲିପାରିବେ? ନାଇଁ ବୋଲିପାରିବେ। ଯେବେ ଭିକ ମାଗିକି ଖାଇବ କି ହାତ ପତେଇକି ଖାଇବ, କିଏ ବୋଲିପାରିବେ? ନାଇଁ ବୋଲିପାରିବେ ନା। ଗଲତ ରାସ୍ତା ଗଲେ ନାଇଁ, ଫଲାନା ବୋହୂ କି ଫଲାନା ବିବି ଗଲତ ରାସ୍ତାକୁ ଯାଇଛି, ଅମୁକ କରୁଛି, ସମୁକ କରୁଛି, କି ଏମିତି ବୋଲିବେ।
ଆଚ୍ଛା, ଆପଣ ଏଇଠି ବି ରେଲୱେ ଷ୍ଟେସନରେ ଅନେକ ନାରୀମାନେ ଦେଖୁଥିବେ ଯେ ବେଶ୍ୟାବୃତ୍ତି କରନ୍ତି।
ଆମର ସେସବୁ ନାହିଁ। ଆମର ପତି କାଲି ଜଣେ ବୋଲିଲା ଯେମିତି, ମୁଁ ତାକୁ ପୁରା ଅବାଗିଆ ଅବାଗିଆ ଗାର୍ଡ଼ ଦେଲି ପୁରା। ମୋର ପତିକି ଡାଇରେକ୍ଟ କାଲି କହିଲା ଚାଲ। ମୁଁ କହିଲି ତାକୁ ପୁରା, ମୋତେ ଆସି ତୁରନ୍ତ ବୋଲିଲେ, ତୁ ଏସେ ଏସେ ଝୁନି ବାତ କରୁନ୍ତି। ବୋଲେ ଠିକ୍ ଅଛି। ତାକୁ ମୁଁ ଯେମିତି ଦେଖିଲି, ତାକୁ ପୁରା ଗନ୍ଦା ଗନ୍ଦା ଗାର୍ଡ଼ ଦେଇକି ସେଠୁ ତା ସେ ଚାଲିଗଲା। ମୋର କାଲି ରାତିରେ ହିଁ ହସି ସୁତି ରହେ।
ଷ୍ଟେସନରେ ଏମିତି ଲୋକଙ୍କର ଦୃଷ୍ଟି ଥାଏ?
କାହା କାହା ନଜର ଠିକ୍ ଠିକ୍ ଭାଇ ନାହିଁ। ଆମକୁ ତ କହି କିଛି ନା, ଆମକୁ ତ ଯିଏ ଯାହା କହେ ଆମେ ଫଟାଫଟ ମାରି ଦେଇଯିବୁ। ଆମେ କିଛି ନାହିଁ, ପୁଲିସ ହଉ କି ଯିଏ ବି ହଉ, ଆମେ କିଛି ନାହିଁ କରିବୁ। କାହିଁ ଆମେ ଭୟ କାହିଁ କରିବୁ? ଆମେ ତ ଭିକ ମାଗି ଖାଉଛୁ ନା, କୋଉ ଚୋରି କରୁଛୁ, ଚାମଡ଼ା କରୁଛୁ ଭୟ ଲାଗିବ କି ନାରୀ କାମ କରୁଛୁ କି ଭୟ ଲାଗିବ? ନାଇଁ, ସେଗୁଡ଼ା ଆମେ ଡରିବାର ନାହିଁ। ଆମେ ଯାହା ପାଇବୁ ତା ଚଲେଇଦେବୁ।
କେବେ ବାପା ମା, ବାପାଙ୍କ କଥା କେତେ ମନେ ପଡ଼େ?
ବାବା ମା ମନେ ପଡ଼ିଲେ ଫୋନ୍ କରି ବାତ କରେ, ଭିଡ଼ିଓ କଲିଂ କରେ ବାତ କରେ, ପୁଅ ବେଟା ସାଥିରେ ବାତ କରେ, ସମସ୍ତଙ୍କ ସାଥିରେ ବାତ କରେ।
ଗୋଟେ ମା ହିସାବରେ ପିଲାମାନଙ୍କ ଭବିଷ୍ୟତ କ'ଣ କେମିତି ଦେଖନ୍ତି?
ଯେମିତି ଭବିଷ୍ୟତ କ'ଣ, ଯେମିତି ପିଲା ଯେମିତି ସୁରକ୍ଷିତ ରହିବେ, ଯେମିତି ତାଙ୍କ ଜିନ୍ଦଗି ସୁଧୁରିବ। ମା ବାପା ଯେମିତି ଜିନ୍ଦଗି ବର୍ବାଦ ହେଲା, ବଚ୍ଚା କେମିତି ଘରେ ବାସ ଖଣ୍ଡେ କଲେ ସେମିତି ବାସ ଖଣ୍ଡେ ଧରିକି ରହିବେ, ସେଇଆ ତ ଆମକୁ ଟିକେ ଟେନସନ୍ ପଡ଼ୁଛି। ପାଣି ଦିନ ନେଉଛି, ଏଠି ସେଠି ପଡ଼ୁଛୁ, ଇଏ କରୁଛୁ, ସେ କରୁଛୁ। ଅବି ୟାଙ୍କୁ କହିବାରୁ।
ଯେତେବେଳେ ବର୍ଷା ହୁଏ ଆପଣମାନେ କେମିତି ରୁହନ୍ତି?
ତମ୍ବୁ ଟାଣି ଦେଉଛୁ, ନହେଲେ ତମ୍ବୁ ଢାକି ହେଇକି ରହୁଛୁ, ନହେଲେ କେଉଁ ଦୋକାନରେ ଯାଇକି ଆଉଜିକି ରହୁଛୁ, କେଉଁ ନହେଲେ ଷ୍ଟେସନରେ ଆଉଜିକି ରହୁଛୁ, ଆଉ କିଏ କରିବୁ?
ଆଚ୍ଛା, ଯେତେବେଳେ ଶୀତ ହୁଏ, ଏଥିରେ ତ କାକର କୋଉଠି ପଡୁଥିବ?
ଚାଦର ଢାକିକି ଶୋଉଛୁ, ନହେଲେ କେଉଁଠି ଯାଇକି ତମ୍ବୁ ତାପରେ ଢାକିକି ଶୋଇ ରହୁଛୁ, ଆଉ କି କରିବୁ?
ଆପଣଙ୍କ ପୁଅର ମୁଣ୍ଡ ଫାଟି ଯାଇଥିଲା ଦେଖାଯାଉଛି, ତାକୁ କ'ଣ କେମିତି ଫାଟିଲା?
ଏ ବଚ୍ଚା ବାଡ଼େଇ ଦେଇଥିଲା।
ଆଚ୍ଛା, ବୁଲି ବୁଲିକି ପିଲାମାନଙ୍କର ଭିକ ମାଗିବା ତାଙ୍କର ମୁଖ୍ୟ କାମ।
ଆଉ କି କରିବୁ ଭାଇ, ଆମର ତ କିସ୍ମତ ଯାହା ଦୁଃଖ ଧରିବାକୁ ଯାହା ବି ତ ଭିକ ମାଗି ଖାଇବୁ। ଗଲତ ରାସ୍ତାରେ ନା ବାଲ ବଚ୍ଚା ଗଲେ କିଛି ବି ଆମେ କରିପାରିବୁ। ବାଲ ବଚ୍ଚା ତ ଭିକ ମାଗି ଖାଉନ୍ତି ନା, କି କରିବ? କୋଉ ଚୋରି କରନ୍ତେ କି ଚାମଡ଼ା କରନ୍ତେ କି ଗୋଟେ ଇଏ କରନ୍ତେ, ହଁ ନାଇଁ, ସେଇଟା ଗୋଟେ ଖରାପ ଲାଗନ୍ତା ବାଚ୍ଚା।
ଆଚ୍ଛା, ଆପଣଙ୍କୁ ଯଦି ସୁଯୋଗ ମିଳେ ଯେ ପିଲାମାନଙ୍କୁ କିଏ ନେଇକି ଭବିଷ୍ୟତ ଗଢ଼ିବ ବୋଲି, ସେମିତି ମଣିଷ କିଏ ଯଦି ଆସନ୍ତି, ଆପଣ କ'ଣ ପିଲାମାନଙ୍କୁ ସେମାନଙ୍କ
ନାଇଁ ଦେଇପାରିବୁ ଭାଇଆ। ଜୀବନ ଦେଇଦେବୁ, ସେ ବାଲ ବଚ୍ଚା ନାଇଁ ଦେଇପାରିବୁ। ଜୀବନ ଦେଇଦେବୁ, ସେ ବାଲ ବଚ୍ଚା ନାଇଁ ଦେଇପାରିବୁ। ମୋର ଭାଉଜ ଘର ଜଗତସିଂହପୁର ଏବେ ଅଛି, ଏଇ ଜଗତସିଂହପୁର। ଗୋଟେ ଭାଉଜ ଅଛି ଖୋର୍ଦ୍ଧାର। ଏଇଠି ମୋର ପାଖାପାଖି ଦୁଇ ଭାଉଜ ଅଛନ୍ତି। ହେଲେ ମୋ ଭିକ ମାଗ ପଛେ ବାଲ ବଚ୍ଚା ପାଳିଦେବି, ଆଦମୀ ରଖୁ ନ ରଖୁ ପଛେ ଭିକ ମାଗ ଚଳେଇଦେବି, ହେଲେ ମୁଁ ବାଲ ବଚ୍ଚା କିଛି ନାଇଁ ଦେଇପାରିବି।
ଗୋଟେ ମା କ'ଣ ଶେଷ ସ୍ତର ପର୍ଯ୍ୟନ୍ତ ଛୁଆଙ୍କୁ ଭଲ ପାଏ?
ମା ଜୀବନ ଯେତେବେଳେ ଗୋଟେ ଗଢ଼ି ଚାହିଁଲେ ମା ବଚ୍ଚାକୁ କିଛି ନାଇଁ ଦେଇପାରିବ। ଭିକ ମାଗ କରି ଖାଉ କି କାହା ଘରେ ବାସନ ମାଜିକି କରି ଖାଉ କି କାହା
ଲୋକ ବିକ୍ରି କରିଦେଉଛନ୍ତି ପିଲାଙ୍କୁ।
ଯିଏ ରାଣ୍ଡିରେ ଥିବେ ସେମାନେ ବାଲ ବଚ୍ଚା ବିକିଦେବେ। ଆମେ ରାଣ୍ଡି ନାହିଁ କି ଆମେ ବାଲ ବଚ୍ଚା ନାଇଁ ବିକିପାରିବୁ।
ଆଚ୍ଛା, ବାଲ ବଚ୍ଚା ପିଲାମାନଙ୍କର ଭବିଷ୍ୟତ ପାଇଁ କେବେ ଭାବିନାହାନ୍ତି?
ଭାବିଲେ କି କରିବୁ ଆମେ? ଭାବିଲେ ଅବି ଛୋଟ ବଚ୍ଚା ଅଛନ୍ତି, ଦେଖିବୁ ଘରେ ପଇସା ଭିକ ମାଗି ବାଲ ବଚ୍ଚା ଦେଖି ଗୋଟେ ଘର ଟମ୍ପୁ ଫମ୍ପୁ କୋଉଠି ଝୁପୁଡ଼ି ଗୋଟେ ବନେଇ ପୁରା ମାଗି ଯାଚିକି ରଖୁଛୁ। ବଡ଼ ପୁଅଟେ ପାଠ ପଢ଼ୁଛି କଲେଜ।